ମୁଁ ଆଉ ଥରେ କହିବି, ଏ ଯେ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡ, ୟା ଉପରେ କେନ୍ଦ୍ର ସରକାର 157 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା ଯେ ଆମେ ଶୀଘ୍ର କାମ ଆରମ୍ଭ କରାଇବା। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଯୋଉ ପ୍ରକାର ଆମେ ମନିଟରିଂ କରୁଛୁ, ଯଦି ଅନୁମୋଦନ ଶୀଘ୍ର ଆସିଗଲା ତାହେଲେ ଆମେ 30 ଦିନ ଭିତରେ ଫେବୃଆରୀ ମାସରେ ଏ କାମ ଆରମ୍ଭ କରେଇଦେବୁ। ମୁଁ ଆଉ ଥରେ ଆପଣ ସମସ୍ତଙ୍କ ତରଫରୁ ରାଜ୍ୟ ସରକାରକୁ ଏହି ଅନୁମୋଦନ ପାଇଁ ଆଗ୍ରହ କରିବି। ଚତୁର୍ଥ କଥା, ଚତୁର୍ଥ ବିକାଶ କଥା ହେଉଛି domestic piped natural gas connection ଆଉ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ସପ୍ଲାଇ। ବନ୍ଧୁଗଣ, Ministry of Petroleum and Natural Gas ଆଉ Gas Authority of India Limited, GAIL ର ମିଳିତ ଉଦ୍ୟମରେ ଯେମିତି ବିଭିନ୍ନ ସହରରେ, ବଡ଼ ବଡ଼ ସହରରେ, ଭାରତର ବଡ଼ ବଡ଼ ସହରରେ ଲୋକଙ୍କ ଘରକୁ natural gas piped water pipe supply ରହିଛି, ସେଇ ସୁବିଧା ଆମ ଭୁବନେଶ୍ୱରରେ କେମିତି ହେବ, ଏ ଦିଗରେ ଏଠିକାର ସାଂସଦ ହିସାବରେ ମୋର ଚେଷ୍ଟା ଜାରି ରହିଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, କିଛି ଦିନ ତଳେ ଗେଲ୍ର ଅଫିସ ଯାଇଥିଲି, ଗେଲ୍ର ଅଧିକାରୀମାନଙ୍କ ସାଙ୍ଗରେ ବୁଲିକି ଦେଖିଛି, ତାଙ୍କର ଯେତେ ବି ରିସୋର୍ସେସ୍ ତାର ସମୀକ୍ଷା କଲି, ସଂସାଧନର ସମୀକ୍ଷା କଲି, ତାଙ୍କର ଟାଇମ୍ ଲାଇନ୍ ବିଷୟରେ କଥା ହେଲି ଆଉ ପ୍ରତି ସପ୍ତାହ ୟାର ମନିଟରିଂ, ୟାର ତଦାରଖ ଆରମ୍ଭ କରିଛୁ। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଯେତେ ଶୀଘ୍ର ହେବ Ministry of Petroleum and Natural Gas ଆଉ ଗେଲ୍ର ମିଳିତ ଉଦ୍ୟମରେ ଆମ ଭୁବନେଶ୍ୱରରେ, ଭୁବନେଶ୍ୱର ସହରରେ 50,000ରୁ ଉର୍ଦ୍ଧ୍ୱ ଘରେ domestic piped natural gas supply ଆରମ୍ଭ ହେଇଯିବ। କାମ ଆରମ୍ଭ ହେଇସାରିଲାନି, ପାଖାପାଖି 6000 ଘରରେ ହେଇଯାଇଛି। ଏଟା କେମିତି ତ୍ୱରାନ୍ୱିତ ହେବ, ଏଠିକାର ସାଂସଦ ହିସାବରେ ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୁଁ ଦେଖିବି ଆଉ ଏ କାମଟା ଜାରି ରହିଛି। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଥିଲି, କେବଳ ଘର ପାଇଁ ହଉନି, ଏ ଘରରେ ଯଦି ହବ ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଏଟା ବହୁତ ଶସ୍ତା ମହିଳାମାନଙ୍କ ପାଇଁ, ଯେଉଁମାନେ କିଚେନରେ, ରୋଷଘରରେ କାମ କରନ୍ତି, ତାଙ୍କ ପାଇଁ ସୁରକ୍ଷିତ ଏ ଗ୍ୟାସ୍ ସପ୍ଲାଇ, ଝଞ୍ଝଟ ରହିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ହବ ଯେମିତି ଆମର ରୋଷଘରରେ ଏଟା ପଳେଇ ଆସୁ ଭୁବନେଶ୍ୱର ସହରରେ। ତା ଛଡ଼ା ଏଇ ଗ୍ୟାସ୍ ବିଭିନ୍ନ ଉଦ୍ୟୋଗ ଆଉ ଯାତାୟାତ ପାଇଁ ବି, ଗମନାଗମନ ପାଇଁ ବି, ଯେ ବାହନ ତା ପାଇଁ ବି ଉଦ୍ଦିଷ୍ଟ, ସେଇଥିରେ ବି ଏଟା କେମିତି ଲାଗିବ, ଅଧିକାଧିକ ସଂଖ୍ୟାରେ ଆମର ଭେହିକଲ ଓନର୍ସ ଏଟା କେମିତି ନେବେ, ଆମର ଇଣ୍ଡଷ୍ଟ୍ରିଜରେ, ଉଦ୍ୟୋଗରେ ଏଟା କେମିତି ଲାଗିବ, ୟାର ୟୁଜ୍ ହବ, ପ୍ରୟୋଗ ହବ, ଏ ଦିଗରେ ବି ଆମେ ଚେଷ୍ଟା ଆରମ୍ଭ କରିଛୁ। ଏଟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଯିବ। ପ୍ରତି ସପ୍ତାହ ୟାର ସମୀକ୍ଷା ମୋ ସ୍ତରରେ ମୁଁ କରୁଛି। ବନ୍ଧୁଗଣ, ପଞ୍ଚମ ଆଉ ବହୁତ ମହତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଫେବୃଆରୀ 2009ରେ ଓଡ଼ିଶା ରାଜ୍ୟ ସରକାର ତରଫରୁ ଗୋଟେ ଗଜେଟ ନୋଟିଫିକେସନ ବାହାରିଥିଲା। ଗଜେଟ ନୋଟିଫିକେସନ ରେଭେନ୍ୟୁ ଡିପାର୍ଟମେଣ୍ଟ ତରଫରୁ ବାହାରିଥିଲା। ଏଟା ଜଟନୀ ସହରର ଖାସମହଲ କଥାକୁ ନେଇକି ବାହାରିଥିଲା। ବନ୍ଧୁଗଣ, ପାଖାପାଖି 1100 କେସ୍, ଯୋଉଥିରେ କି ପାଖାପାଖି 7000 ଲୋକ ଆସୋସିଏଟେଡ, ସମ୍ବନ୍ଧିତ, ଏମାନଙ୍କ ହାତରେ ପଟ୍ଟା ନାହିଁ, ଏମାନେ ଜଟନୀ ସହରରେ ରହୁଛନ୍ତି। 2009 ଆଉ ବର୍ତ୍ତମାନ 2022, 14 ବର୍ଷ ପାଖାପାଖି ହେଇଗଲାନି। ବର୍ତ୍ତମାନ ଜିଲ୍ଲାପାଳଙ୍କ ସାଙ୍ଗରେ ୟା ବିଷୟରେ ମୁଁ ପରଦିନ ଆଲୋଚନା କରିଛି। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ରେଭେନ୍ୟୁ ଡିପାର୍ଟମେଣ୍ଟକୁ, ଆପଣମାନଙ୍କ ମାଧ୍ୟମରେ ଯେ ଯେତେ ବି କେସେସ୍ ସର୍ଭେ କରାନ୍ତୁ। 1100 ଅଛି, 1200 ଅଛି, ଯୋଉ ତଥ୍ୟ ମୋ ପାଖରେ ଅଛି ତା ଅନୁସାରେ 1100 ଅଛି, ହେଇପାରେ ଅଧିକା ଥିବ। ଯେତେ ବି କେସେସ୍ ରହିଛି 1100, 1200, ଶୀଘ୍ର ଟେକଅପ୍ କରାଯାଉ। ଆଉ ଯେତେ ବି ଲୋକ ଆରଓଆର ପାଇବା କଥା, ଯେଉଁମାନଙ୍କର ଖାସମହଲ ଲ୍ୟାଣ୍ଡରେ ଅଛନ୍ତି, ଆରଓଆର ପାଇବା କଥା, ସେମାନେ ଆରଓଆର ପାଆନ୍ତୁ, ରେକର୍ଡ ଅଫ୍ ରାଇଟ୍ ପାଆନ୍ତୁ। ଏଇଟା ନହେଲେ ତାଙ୍କୁ ବହୁତ ଅସୁବିଧା ହେଉଛି। ବାରମ୍ବାର ଲୋକମାନେ 14 ବର୍ଷ ହେଇଗଲାନି, ଲୋକମାନେ ଆମ ପାଖକୁ ଆସୁଛନ୍ତି, ମୋ ପାଖକୁ ଆସୁଛନ୍ତି ଆଉ ଗୋଟିଏ କଥା କହୁଛନ୍ତି ଯେ ଆମେ ଲୋନ୍ ନେଇପାରୁନାହୁଁ, ଆମର କୌଣସି ପ୍ରକାରର ଘର ତିଆରି କାର୍ଯ୍ୟ ହେଇପାରୁନାହିଁ, ବିଡିଏ ତରଫରୁ ଯେହେତୁ ଅପ୍ରୁଭାଲ ମିଳୁନାହିଁ, ବିଭିନ୍ନ ପ୍ରକାରର ଶିକ୍ଷା ସାର୍ଟିଫିକେଟ, ଏଡୁକେସନାଲ ସାର୍ଟିଫିକେଟ ଦରକାର, ସେଇଟା ବି ଆମେ ପାଇପାରୁନାହୁଁ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଏ କଥାର ସମୀକ୍ଷା କରାଯାଉ, ସର୍ବୋଚ୍ଚ ସ୍ତରରେ ସମୀକ୍ଷା କରାଯାଉ, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସମୀକ୍ଷା କରାଯାଉ ଯେ ଜଟନୀ ସହରରେ ରହୁଥିବା 7000ରୁ ଉର୍ଦ୍ଧ୍ୱ ଲୋକ ଆରଓଆରରୁ ବଞ୍ଚିତ କାହିଁକି ଅଛନ୍ତି। ବନ୍ଧୁଗଣ, ଏଇ ଯେ ପାଞ୍ଚଟା ବିକାଶ ସମ୍ବନ୍ଧିତ କଥା ମୁଁ କହିଲି, ଏ ବିଷୟରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ବହୁତ ପରିମାଣରେ ଟଙ୍କା ପଠାଉଛନ୍ତି, କେନ୍ଦ୍ର ସରକାର ପାଖରେ ଇଚ୍ଛା ଶକ୍ତି ରହିଛି, ରାଜ୍ୟ ସରକାରଙ୍କ ସାଙ୍ଗରେ ଠିଆ ଅଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଜୀ ଠିଆ ଅଛନ୍ତି। ଯଦି ଟଙ୍କା ଆସୁଛି, ଯଦି ସବୁ କଥାରେ କେନ୍ଦ୍ର ସରକାର ସାହାଯ୍ୟ କରୁଛନ୍ତି, ତାହେଲେ ମନିଟର କରିକି, ଫିଲ୍ଡ ଭିଜିଟ କରିକି, ସୁପରଭିଜନ କରିକି ଶୀଘ୍ରାତି ଶୀଘ୍ର ଏ ପାଞ୍ଚଟା ବିକାଶ କଥାକୁ ତ୍ୱରାନ୍ୱିତ କରାଯାଉ। ଲୋକମାନେ ସୁବିଧା ଚାହୁଁଛନ୍ତି, ଲୋକମାନଙ୍କର କଲ୍ୟାଣ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା କଥା। ଦିଆ ହେଇନି, ଦିଆ ହେଇନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ପର୍ଯ୍ୟନ୍ତ ଦିଆ ହେଇନି। ଅନୁରୋଧ କରିଛି ରାଜ୍ୟ ସରକାରଙ୍କୁ ଯେ 9,59,000 ଘରର ୱାର୍କ ଅର୍ଡର ଯୋଗ୍ୟ ଲୋକଙ୍କୁ ଫେବୃଆରୀ ମାସରେ ପାରଦର୍ଶିତା ସହିତ ଦେଇଦିଅନ୍ତୁ। ଏଟା ନିହାତି ଦରକାର। ଏଟା ରାଜ୍ୟର 30ଟା ଜିଲ୍ଲାରେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ବାସହୀନ ଲୋକମାନଙ୍କର ଦାବି।